ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମୁଁ ସକାଳୁ ସକାଳୁ ଚାଲିଲି କେଉଁଠିକି? ଗାଁକୁ ଯାଉଛି। ଆଉ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାହିଁକି ଜାଣିପାରିବେ। ତ ହଠାତ୍ କ'ଣ ପାଇଁ ଯାଉଛି ଗାଁକୁ ଆଜି। ତ ଏଇଟା ହେଉଛି ଆମର ନଈ ପାଖ। ତ ଏଇ ଯେଉଁ ଏଇ ଡଙ୍ଗା ନୁହଁ, ବାସ୍ ଆଉ ଗୋଟେ ଭଟ୍ଟଭଟି ଅଛି, ସେଟାରେ ପାରି ହେଇକି ଯିବି ସେ ପାରିକୁ, ତ ଆମ ଗାଁ। ତ ଏଇଠି ଦେଖନ୍ତୁ, ପୁରା ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର ହିଁ ଲାଗୁଛି। ଆଉ ତ ଏଇ ଯେଉଁ ଡଙ୍ଗାରେ ମାଛ ଧରା ହେଉଛି, ତ ଏଇଠି ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଧରା ହେଉଛି ଯେହେତୁ, ତ ଭାବିଲି ଏଇଟା ଦୁଇଟା, ଏଇଥିରୁ ଦୁଇଟା ଗାଁକୁ ନେଇଯିବି ଆଉ ତା ସହିତ ଭାଉଜଙ୍କ ପାଇଁ ବି ଦୁଇଟା ପଠେଇଦେବି। ପଠେଇଦେବି, ମୋତେ ଏଇଠି ଛାଡ଼ି ଦେଇକିରି ପଳେଇଲେ ଡଙ୍ଗା ପାଖରେ। ଦେଖିଲା ବେଳକୁ ଏଇଠି ବାପା ବି ଆସିଲେ, ଯିବେ ଗାଁକୁ। ତ ବାପାଙ୍କ ସାଙ୍ଗରେ ସେପାରିକି ପଳେଇବି। ଆଉ ତ ମୁଁ ଭାବିଥିଲି ଡଙ୍ଗା ପାରି ହେଲେ ସେପଟକୁ ପିଇସା ଆସିବେ ନେବା ପାଇଁ। ଦେଖିଲା ବାପା ତ ଯେହେତୁ ଆସିଲେଣି, ତ ବାପାଙ୍କ ସାଙ୍ଗରେ ଯିବି ପଳେଇ। ତ ଏଇଠି ଫାଇନାଲି ଆମେ ଡଙ୍ଗା ପାରି ହେଇକିରି ଆସିଗଲୁ। ତ ଏଇ ପାଖରେ ଆମେ ଯାଉଛୁ। ତ ଏବେ ପୁରା ସକାଳୁ ସକାଳୁ ମାନେ ଏତେ ବଢ଼ିଆ ୱେଦରଟା ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ଟିକେ ହାଲକା ହାଲକା ପବନ ଲାଗୁଛି, ତ ସେଥିଲାଗି।
ଆମ ନଈ ପାରି ହେଇକି ଆମେ ଏଇଠି ଆସିଲା ପରେ ଏଇଠି ଦେଖନ୍ତୁ କେତେ ସାରା ସବୁ ଚାଷ ହେଇଛି। ମାନେ ନଈ ପଠାରେ ସବୁ ଚାଷ ହେଇଛି। ମାନେ ଇଏ ହେଲା ଟମାଟର। ମାନେ ଦେଖାଉଛି କେତେ ଟମାଟର ହେଇଛି, କିନ୍ତୁ ପାଚିନି କିଛି। ଭାବିଲି ଏଇଠି ଟମାଟର ହେଇଛି, ନେଇକି ଯିବି। ଦେଖିଲା ଟମାଟର କିଛି ଟୋଟାଲି ପାଚିନି, ସବୁ କଞ୍ଚା କଞ୍ଚା ସବୁ ଟମାଟର। ଆଉ କୋବି ଫୋବି ବି ସବୁ ଲାଗିଛି, ଦେଖାଉଛି ଆଗକୁ ସବୁ। ଦେଖନ୍ତୁ କେତେ ସାରା ଟମାଟର ସବୁ ହେଇଛି ବୋଝିଆ ଭିତରେ, ଜଣାପଡ଼ୁନି କେତେ ଗୁଡ଼ାକ ଚାଷ ହେଇଛି ଟମାଟର। କେବଳ ଖାଲି ଟମାଟର ଏତେ ଏରିଆ। ଆଉ ସେପଟରେ ଲଗା ହେଇଛି କୋବି, ଫୁଲକୋବି। ମାଲୋ, ଏସବୁ ଛୋଟ ଛୋଟ ହେଇଛି। ଆମେ ଭାବିଲୁ କୋବି ନେବା ପାଇଁ ଆଇଥିଲୁ। କୁନି କୁନି କୋବି ଗୁଡ଼ାକ ହେଇଛନ୍ତି। ଆଉ ବାପା ଯାଇକି ସେପଟରେ ଦେଖୁଛନ୍ତି, କେଉଁଠି ବଡ଼ କୋବି ହେଇଥିବ କାଳେ ନେବା ଘରକୁ। ଏଇଠି ସବୁ ଏତେ ସାରା କୋବି ଚାଷ। ଆଉ ସେପଟରେ ବାଇଗଣ ଗଛ ସବୁ କେତେ ସବୁ ସାରା ଚାଷ କରୁଛନ୍ତି। ମାନେ ସେପଟକୁ ବି ସବୁ ସେଇଗୁଡ଼ା ସବୁ ହେଇଛି କେତେ ଚାଷ। ଚାଲ ଦେଖିବା କୋବି। ଏସବୁ ଛୋଟ ଛୋଟ ହେଇଛି, ବଢ଼ିଆ, କିନ୍ତୁ ଦେଶୀ କୋବି ପୁରା ଛୋଟ ଛୋଟ କୋବି ହେଇଛି। ଏମିତିଆ କୋବି ଖାଇବ, ଟେଷ୍ଟି ଲାଗିବ ପୁରା। ହେଇଛି ବାବା କୋବି। ଏସବୁ କୁହୁଡ଼ି ହେଇଛି ବୋଲି ଏସବୁ ପୋକ ଲାଗିଗଲେଣି ନା କ'ଣ? କୁହୁଡ଼ି ହେଇଛି ବୋଲି ପୋକ ସବୁ ଲାଗିଗଲେଣି ନା କ'ଣ? ହଁ, କେତେଟା କହୁଛନ୍ତି? ଏଡ଼ିକି ଏଡ଼ିକି ଦେଖିକି ତା ଦେହରୁ ଦେଖ ନହେଲେ। ବାପା ତାଙ୍କର ବୁଲୁଛନ୍ତି କୋବି ତାଙ୍କର ଦେଖି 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 ଦେଖିକି ଆଣିବେ। ଆଉ ବାପା ତ ମାର୍କେଟ ଗଲେ ଏମିତିରେ ବି ହଜାର ଦୋକାନ ବୁଲନ୍ତି, କେଉଁଠି ଗୋଟେ ଭଲ, ମାନେ ଭଲ ପରିବା ଆଣିବା ପାଇଁ, ମାନେ ଦେଶୀ ଜିନିଷ ଆଣିବା ପାଇଁ। ଆଉ ଏଇଠି ତ ବସିଛନ୍ତି କିଆରିରେ, ଯାହା ଜାଣିପାରୁଥିବେ। ଆଉ ସବୁ କୋବିକି, ଯେତେ କୋବି ଏଠି ଲାଗିଛି, ଗୋଟେ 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 ସବୁ ଚେକିଂ କରିବେ, ତାପରେ ଯାଇକି ନେବେ କେଉଁଠି ପୋକ ଅଛି କି ନାହିଁ, କେଉଁ କୋବିଟା ଟିକେ ବଡ଼ ଅଛି। ଏଠି ନୁହଁ, କେତେ ମୋଟି ଶାଗ ହେଇଛି ସବୁ ଆ ଭିତରେ ଭିତରେ। ଏସବୁ ଜଣା ପଡ଼ୁନି, ମୁଁ ଭାବୁଛି ଘାସ ଗଛ ଗୁଡ଼ାକ, କିନ୍ତୁ ମୋଟି ଶାଗ ଏଗୁଡ଼ା ସବୁ ହେଇଛି। ଯାଉଛି ତୋଳିଦେବି ଦୁଇଟା ଦେଖି। ତ ବର୍ତ୍ତମାନ ଏବେ ଆସି ମୁଁ ଆସିକିରି ଘରେ ପହଞ୍ଚିଗଲି। ଗୁଲୁ, ଦେଖିଲୁ ଟିକେ, ଦେଖୁନ, ଖାଇଛି, ମୁହଁ ଧୁଆ ନାହିଁ, ବେଙ୍ଗ ତାର ବୁଲୁଛି, ଚିହ୍ନି ପାରୁନି ଆଉ ବେଙ୍ଗ ଆସିଲା ବେଳକୁ। ଦେଖ ତ ସାନକୁ ଦେଖ। ଆମେ ଏଇଠି କେତେ କୋବି ଆଣିକିରି ଆଇଛୁ। ଏ ସବୁ ଟୋଟାଲି କୋବି ବାବା କେତେ ଟଙ୍କାର? 50 ଟଙ୍କାର। 50 ଟଙ୍କାର ନଅଟା କୋବି ନୁହଁ? ତିନି ତିନି ଛଅଟା, ଆଉ ତିନିଟା ଘରେ ଅଛି, ସେପଟ ଘରେ ଅଛି। ଆଉ ପୁରା ନଅଟା କୋବି, ନଅଟା କୋବି ଆଉ 50 ଟଙ୍କାରେ।
ଲାଇନ୍ ପଳେଇଲା। ମାନେ ଆସିଲେଣି କେତେବେଳୁ, ମୁଁ ଘରେ ପହଞ୍ଚିଲେଣି। ବଛା ବଛି ଏବେ ସରିଛି, ମାନେ ଆସି 11ଟା ବାଜିଲାଣି, ଏବେ ବଛା ବଛି ସରିଲା। ବଛା ବଛି ସରିଲା, ଭଜା ଗୋଟେ ଥର ହେଇଛି, ଆଉ ଗୋଟେ ଥର ମୁଁ ପକେଇଛି। ଏଇଟା ହେଲା କ'ଣ କୋକଲ ମାଛ କହନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖାଇବି, ମାନେ ମୁଁ ଆଗକୁ କେବେ ବି ଖାଇନି କୋକଲ ମାଛ କ'ଣ କେମିତି ଲାଗେ। ମାଛଟା ତ ମାଛ ଭଳିଆ ଲାଗୁଥିବ, କିନ୍ତୁ କେବେ ଖାଇନି। ନଈରୁ ମାନେ ମୁଁ ଆସିଲା ବେଳେ ସେଇଠି ଧରା ଧରି ହେଉଥିଲା, ତ ଫ୍ରେଶ୍ ମାଛ ଯେହେତୁ ସେଥିଲାଗି ନେଇ ଆସିଥିଲି। ଆଉ ମାନେ ଇଏ ଏତିକି ଟୋଟାଲି 20 ଟଙ୍କାର ମାଛ। ଟୋଟାଲି ଇଏ ଏତିକ ମାଛ 20 ଟଙ୍କା। ଗୋଟେ ବୋଉ ତାର ମୋଟି ଶାଗ ଆଉ ଚିଙ୍ଗୁଡ଼ି କରିଛି, ପୁରା ବାସ୍ନା ବଢ଼ିଆ ହେଉଛି। ଆଳୁ, ବାଇଗଣ, ସୋରିଷ ମସଲା ଦିଆ ହେଇ ମୋଟି ଶାଗଟା ହେଉଛି, ସରିଲାଣି। ଆଉ ଇଏ ହେଲା ଆମ ଛୋଟିଆ ବେଙ୍ଗ, କୁନି ବେଙ୍ଗଟା। ଏଇଟା କୁନି ବେଙ୍ଗ ଖାଲି ଏପଟ ସେପଟ ଖାଲି ଚାଲି ଶିଖିଛି, ଖାଲି ଏବେ ଚାଲିକିରି ଟଙ୍ଗ ଟଙ୍ଗ ହେଇକିରି ପଳଉଛି। ଧନ ଧନ, ଦେଖ ଦେଖ।
ମାନେ ମାଛ ଭଜା ପାଇଁ ଅପେକ୍ଷା କରି କରି ଏବେ ଆସି ଭଜା ସରିଲା, ମାନେ ଆସି 12ଟା ହେଇଗଲାଣି। ସକାଳ ଖିଆ ଏବେ ଖିଆ ହେଉଛି। ମାନେ ଏଇ ମାଛ ଏତେ ଲେଟ୍ ହେଲା ବଛା ବଛି କରି ଭାଜିବା ପାଇଁ। ତାପରେ ଦେଇ ପିଇସା ଏବେ ଆଣିକି ଆସିଲେ ଅଣ୍ଡା ଆମଲେଟ୍। ତ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ, ମାଛ ଭଜା, ଅଣ୍ଡା ଆମଲେଟ୍, ତା ସହିତ ମୋଟି ଶାଗ ବହୁତ ଚିଙ୍ଗୁଡ଼ି ପକେଇ କରିଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା। ତ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇ ପିଇ ସାରିକିରି ଏଇଠି ସାନ ବୋଉ ତାଙ୍କର ଏଇଠି ବସି ପିଠା କରୁଛନ୍ତି। ତ ଏଇଠି ଯେଉଁ ପିଠା ଛଣାଛଣି ହେବ ସେଥିଲାଗି। ତ ଏଇସବୁ ଏତେ ସାରା କାର୍ଯ୍ୟକ୍ରମ କାହା ପାଇଁ, କ'ଣ ପାଇଁ ହେଉଛି ଆଉ କାହିଁକି ମୁଁ ଗାଁକୁ ଆସିଛି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏମିତି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସ୍କିପ୍ ନ କରିକିରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ତ ଏଇଠି ପିଠା ଚାଲିଛି, ବୋଉ ତାର ଏଇଠି ପିଠା ସବୁ ଗଢ଼ାଗଢ଼ି କରୁଛି। ମୋତେ ତ ପିଠା ଗଢ଼ି ଆସିନି, ସେଥିଲାଗି ମୁଁ ଏଇଠି ଛାଞ୍ଚ ରଖିଛି, ଛାଞ୍ଚରେ ବସିକିରି ଗୋଟେ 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 ତିଆରି କରୁଛି। ଆଉ ଦେଇ ତାର ଏଇଠି ବସି ସଜବାଜ ହେଉଛି। ଆମ ବେଙ୍ଗ ଶୋଇପଡ଼ିଛି ଏବେ, ସେଥିଲାଗି ତାକୁ ଟିକେ ଏଇଠି ଫୁର୍ସତ ମିଳିଛି, ଟିକେ ନେଲ୍ ପଲିସ୍ ଲଗାଉଛି। ନହେଲେ ବେଙ୍ଗ ଯଦି ଟିକେ ଥାନ୍ତା ନା, ଟୋଟାଲି ଆମକୁ ମାନେ ପିଠା ହିଁ କରେଇ ଦେଇନଥାନ୍ତା, ଖାଲି ଏପଟ ସେପଟ ଖାଲି ହେଇଥାନ୍ତା, ଖାଲି ଆକୁ ଟାଣି ତାକୁ ଟାଣି ଏମିତି ସବୁ ହେଉଛି ଘର ଯାକ। ଟୋଟାଲି ଖାଲି ବେଙ୍ଗ ଭଳି ହିଁ ଡେଉଁଛି ସିଏ, ସତ କଥା।
ବର୍ତ୍ତମାନ ଏବେ ଆମେ ଯାଉଛୁ କାହିଁକି ଘରକୁ, ଗୁଲୁଙ୍କ ଘରକୁ, ମାନେ ମୋ ପିଇସିଙ୍କ ଝିଅ, ତାଙ୍କ ଘରକୁ ଯାଉଛୁ, ତା ଶାଶୁ ଘରକୁ। ତ ଆମେ ଯେଉଁ ମୁଁ ଯେଉଁ ଆସିଥିଲି ହଠାତ୍ ଆଜି କ'ଣ ପାଇଁ ଆସିଥିଲି ଗାଁକୁ, କ'ଣ ଯେଉଁ ତାଙ୍କ ଘରକୁ ଯିବା ପାଇଁ ଆସିଥିଲି, ତା କ'ଣ ପାଇଁ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓକୁ ତ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଆଉ ଆମେ କାହିଁକି ଘରକୁ ଯାଉଛୁ, ଆଉ ବାକି ସମସ୍ତେ ଦେଇ, ବୋଉ, ପିଇସା ସମସ୍ତେ ଆସୁଛନ୍ତି, ପଛରେ ଆସୁଛନ୍ତି। ଆଉ ଚାଲ ଦେଖିବା ସେଇଠି କ'ଣ ହେଉଛି କ'ଣ ନାହିଁ। ଆଉ ଅଳ୍ପ ବାଟ ରହିଲା ନାଇଁ। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଗଲୁ। ତ ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଅନ୍ଧାର ଦେଖାଉଥିଲା, ପୁରା କ୍ଲିଅର ଦେଖାଗଲା। ଡେଟ୍ଟା ଦେଖାଯାଉନି ଏଇଟା, ବାସ୍ ସେମ୍ ଡେଟ୍ରେ, ମାନେ ଖାଲି ଗୋଟେ ଦିନ ଏପଟ ସେପଟ। ଆଉ ମୋର ଆଉ ଗୁଲୁର ବାହାଘର, ତାର 2 ମୋର 3।
2 3।
ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଗ ଗୁଡିନା ତାର ପଳେଇ ଆସି ଭଉଣୀଙ୍କର କର୍ତ୍ତବ୍ୟ କରୁଛି।
ଯୋଉ ଖଟଣି ଖଟି ଖଟି ମରିଗଲାଣି।
କ'ଣ ପାଇଁ, କ'ଣ ପାଇଁ ଏତେ ସାରା କାମ?
ସକାଳୁ ଆସି ଆପଣମାନେ ଯାନ୍ ଭ୍ଲଗରେ ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେତେ କଷ୍ଟ କରିଛି। ଉପରେ ଯୋଉ ଡେକୋରେଟ୍ ହେଇଛି ଆଉ ସବୁ ଏଗୁଡ଼ା ସବୁ କରୁଛି କାମ।
ଆଉ ତୁ କରୁଥିବୁ ବା ଆଗୁ। ଆସ ଆସ, ଯା ଉପରୁ ଯା। ଆଉ କ'ଣ ପାଇଁ ଏତେ ସାରା ଆୟୋଜନ ତ କହ।
ଆମର ଭଉଣୀର ଆଜି ଗୋଦ ଭରାଇ, ମାନେ ଏଇଟାକୁ ହିନ୍ଦୀରେ କହନ୍ତି, ଇଂଲିଶରେ ବେବି ସାୱାର, ଆଉ ଆମ ଖାଣ୍ଟି ଓଡ଼ିଆରେ ସାଦଖିଆ ଯୋଉଟା ସେଇଟା।
ଆଚ୍ଛା, ଆସ।
ଯାଇଥିବ।
ଆମେ ଏଇଠି ପଳେଇ ଆସିଲୁ ଛାତ ଉପରକୁ। ମାନେ ଛାତ ଉପରେ ତାଙ୍କ ଯେଉଁ ଆଉ ଗୋଟେ ରୁମ୍ ଅଛି, ସେଇଠି ସବୁ ସାଜସଜା ଚାଲିଛି।
ଦେଖାଯାଉନି।
ଏଇଠି ଦେଖାଉଛି।
ଆଖି
ଏଇଠି ଦେଖାଉଛି, ଏଇଠି ଛାତ ଉପରେ ଆସିଛୁ।
ଆଉ ଗୋଟେ କଣ ଅବଢ଼ା ନା କଣ ଥିଲା ବା?
ଏଇଟା ଯୋଉ ଏଥିରେ କାଟିଦବ, ଏଇଟା ଖୋୟା ପାଇଁ ରଖିଦବ ଆଉ।
ଗୋଟାଏ ଚାମଚ କଣ ଆଉ ଗୋଟେ ଆଣୁନୁ।
ଗୋଟେ
ଦିଟା, ନା, ଗୋଟେ ନୁହଁ, ଦିଟା ଦିଟା।
ତିନି, ଆଉ ଦିଟା ଆଣିବି। ଆଉ ଗୋଟେ ହଉଛି ଯୋଉ ଇଏର ଆଉ ଦହିବରାର। ଆଉ ଚାରିଟା ଗୋଟେ ଆଣିବି, ଦିଟା ଆଣିବି।
ପିଠା ଫିଠା ସବୁ ଥୁଆ ହେଇଛି ସେ କାର୍ଟୁନରେ ଆଣିଛ?
ହୁଁ, ସବୁ ବାହାର କରିବା।
ଲେଖା ହେଇଛି ଉପରେ ପିଠା, ଘି ପିଠା, ଏଗୁଡ଼ା ସବୁ ଲେଖା ହେଇଛି ଯୋଉଥିରେ।
ଘି ପିଠା ଆଣିନି।
ଲେଖା ହେଇଛି ତା ଦେହରେ ଘି ପିଠା ସେ କାର୍ଟୁନରେ।
ସବୁ ଖୋଲିଲି, ନନାର ମୋର ନଥିଲା।
ହଁ, ଅଛି ନା, କାହିଁକି?
ତଳେ ବୋଧେ ଅଛି।
ଭିତରେ ଅଛି।
ଚାମଚ।
ହଁ, ଆମେ ଗୁଲୁ, ଆମ ଗୁଲୁ ଘରୁ ଯାଇଛୁ।
କଣ କଣ?
କଣ କଣ?
ପାଣି ହେଇଯିବ।
ଆଉ ଗୋଟେ ଆଇଟମ୍ ଏଇଟା ସାଙ୍ଗେ ସାଙ୍ଗେ ଖାଲି ସଜେଇ ଦିଅ ସେଇଟାକୁ।
ଆଉ ଗୋଟେ ଆଇଛି ପାମ୍ପଡ଼ ଚାଟ୍।
ଖାଲି ଚାଟ୍ ତ ନୁହଁ।
ବାହାର କରୁନୁ। ଆରେ, ସେଇଟା କ'ଣ ବା? ସେଇଟା କ'ଣ?
ଖାଲି ଖଟା ଆଉ ସସ୍ ଦିଆ ହେଇକି ଖାଲି ପାମ୍ପଡ଼ ଉପରେ।
ଭୋଗ ଭୋଗ।
ପିଆଜ ତ
ଭୋଗ ଭୋଗ।
ମାମି, ମାମି ରେ, ମାମି।
ହୁଁ। ଅଛି। ଏଇଟା ହେଲା ଫାଇନାଲ ଲୁକ୍। କିନ୍ତୁ ଯେଉଁ ମ୍ୟାଡ଼ାମ୍ ଆସିବ, ସେ ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ। ଯାହା ପାଇଁ ଏତେ ସାଜସଜ୍ଜା, ଯାହା ପାଇଁ ଏତେ ସବୁ କାର୍ଯ୍ୟକ୍ରମ, ସେ ପାଇଁ ସେ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ।
ଏଇ ଛୁରୀ କଟିବ।
ଥାଉ ଥାଉ।
ଏଇଟା ଗୋଟେ ଦେଖାଉଛି ପୂଜା ପାଇଁ।
କେମିତି ହଉଛନ୍ତି?
ସିଏ ତ ଆହୁରି ବିଜି।
ସିଏ ତ କୁଆଡ଼େ କୁଆଡ଼େ ଉଡ଼ି ପଳେଇବ।
କୁନି କୁନି ପାଦ।
ନା ଭାଇ, ରସ୍ତା ଆଉ ଥାଉ, ଆମର ଭିଡିଓ ପାଇଁ ଥିଲା।
ମୋର ଏଇ ଫୋନଟା ବେଷ୍ଟ।
ଫାଟି ଯାଇଛି ନା କଣ? ଫାଟି ଧୋଇବ ତ କେମିତି କଣ ରଖିବି?
ତାଙ୍କୁ ଆଣିକିରି ଆସ ବା।
ତମେ ଥାଅ, ମୁଁ ଯାଉଛି। କୋଉଠି ଛୁଆ ବାପା ବାପା ବାଡ଼ି ପକେଇ ଦିଏ କରିବୁ।
ଇଏ ଗୁଲୁର ଇଚ୍ଛା ହବ କି ନାହିଁ ଖାଇବା ପାଇଁ, ମୋର ଇଚ୍ଛା ହେଲାଣି ଖାଇବା ପାଇଁ ଆକୁ।
ମୁଁ ବସେଇ ମୋର ସୁଟ୍ କରିଦିଅ, ପଛରେ ଦେଖାଯିବ ମୋର କ'ଣ ହବ।
ଆଗ ହବ ଆଉ ମାମି ଦେବେ ଆଉ। ଦେଇ କହୁଛି ମତେ ଟିକେ ନେଲୁନି। ମୁଁ ତ ଯୋଉ କହିଥିଲି ଆସିଲୁ।
ଫାଇନାଲି ଏପଟରେ ହେଉଛି ମ୍ୟାଡ଼ାମ୍ ଆମର ସଜବାଜ ହେଉଛନ୍ତି, ଯାହାର ଆଜି କ'ଣ ବେବି ସାୱାର, ତ ଯାହାର ମାନେ ଗୋଦଭରାଇ, ସିଏ ମ୍ୟାଡ଼ାମ୍ ଏବେ ଏଇଠି ସଜବାଜ ଚାଲିଛି, ତାଙ୍କର ସଜବାଜ ଚାଲିଛି।
ଗାର ମାରି ସିଲେଇ କରିଦେଇଛି। ସିଏ ବି ଗୋଟେ ପ୍ରକାର ଭଲ। ଆଜି ବାନ୍ଧି ହବାର ନାହିଁ, ବାନ୍ଧିବା।
ତମର ସଜବାଜ ସରିବନି।
ଆପଣ ରାଣୀ, ମୁଁ ଆପଣଙ୍କୁ ଇଏ କରିକି ଦଉଛି, ଆପଣ ଗୋଟେ ଗୋଟେ ଗଳାନ୍ତି। ଇଏ ଛୋଟିଆ ଲୋକ, ଆମେ ଜାଣିଛୁ ଛୋଟିଆ ଲୋକ। ଆଉ
ଏଇଟା ପୁରା ଛୋଟିଆଟା।
ଆଉ କିଛି ନାହିଁ ତ ରଖିବ?
ହଁ, ଖୋଳ ରହିବ।
ଖୋଳରେ ରଖି ପକାଇ ଦଉଛି। ଦେ। ଦେଖିବା ଲୋକ ତାଙ୍କୁ ଦେଖିବା।
କମ୍ପ୍ଲିଟ୍।
ତାକୁ ଟେକି ଟେକି ଦେଖି।
ବୋଉ ଡାକିଲୁ, ସାନ ବୋଉ ସେ।
ସମସ୍ତେ ଯିବେ, ସମସ୍ତେ ଯିବେ, ଚାଲ।
ଆପଣ ଆଗେ ଚାଲନ୍ତୁ, ଆମେ କିଛିଟା ଫଟୋ ସୁଟ୍ କରିସାରନ୍ତୁ।
ମୁଁ ଓଢ଼ଣା ଫୋଢ଼ଣା ପକେଇବି।
ଏ ହେ।
ସେଇଠି ପକେଇବୁ ଆଉ।
ରେଡି।
ଆଉ ଆପଣ କ'ଣ କାନ୍ଦୁଛନ୍ତି ନା କ'ଣ?
ଦୁଃଖରେ କାନ୍ଦୁଛି। ନା, ମୁଁ ଦୁଃଖରେ କାନ୍ଦୁଛି, ଖୁସିରେ ନୁହେଁ, ଦୁଃଖରେ କାନ୍ଦୁଛି। ଯିବି ବୋଲି ଆସିକି ତୋର ଏପର୍ଯ୍ୟନ୍ତ ସରିଲାନି। ମୁଁ ଯିବି ବୋଲି ଘରକୁ ଆସିକି ଟାଇମ୍ ଆସି କେତେବେଳେ ହେଲାଣି? 7ଟା ହେଇଗଲାଣି।
ଲିପଷ୍ଟିକ୍ କାଇଁ?
ଗୁଲୁରା ତଳେ ସେ ତାଙ୍କର ସଜାସଜି ଚାଲିଛି। ଏଇଠି ତାକୁ ସରପ୍ରାଇଜ୍ ଦିଆହବ, କିଛି ଜାଣିନାହାନ୍ତି। ଆସ ଆସ। କେମିତି ଲାଗିଲା ଆଗେ ସେ କଥା ନାହିଁ, କୋଉଠି ଫଟୋ ସୁଟ୍ ହବ ଆଇଲା କି ନାହିଁ? କେମିତି ଲାଗିଲା ଡେକୋରେଟଟା କୁହ ତ ଆଗ। ଖାଲି ତ ହସିଲା ଆଉ।
ହେଇଛି ନା ହେଇନି? କ୍ୟାମେରା।
ହଁ, ହେଇଛି।
ବସୁନା, ଫଟୋ ଦି ତିନିଟା ଉଠେଇଦେବ। ତମେ ବସୁନା।
ଆର ପ୍ରୋବ୍ଲେମଟା କ'ଣ ମୁଁ କରୁଛି ବୁଝିପାରୁଛି, ମାନେ ପେଲୁଛି ଗଲା ସେତିକି ବେଳୁ ମୋତେ।
ଫଟୋ ସୁଟ୍ କାହିଁ କରୁଛୁ ଟି?
ମୁଁ ଗଲେ ଯାଇ କାମ କଲେ ସେ।
ଫଟୋ ସୁଟ୍ କରୁନ।
ଏଇଠି ଶିରା ନା କ'ଣ ଢାଳି ହେଇଥିଲା?
ପାଣି ପାଣି ପାଣି।
ନା।
ଫଟୋ ଉଠଉଛ ନା ଭିଡିଓ କରୁଛ? ସମସ୍ତଙ୍କ ଫୋନରେ ଫ୍ଲାସ୍ ଲାଇଟ୍ ଅନ୍ କରିଦିଅ, ଲାଇଟ୍ ଦେଖାଦିଅ, ଭିଡିଓ ଭଲ ହବ।
କା
କଣ?
କା ଟିକେ କହିଦେ, କା ଟିକେ କହିଦେ, କା ଟିକେ କହିଦେ।
ମୋର ଟିକେ ଉଠୁନା।
ସରିଲା।
ବାଦଲ ଉଠା।
ଆରେ କେକ୍ କାଇଁ? କେକ୍ କୋଉଠି ଥୁଆ ହବ? ଆକୁ ଟିକେ ଉଠେଇଦବା।
ଟିକେ ରୁହ ଟିକେ।
ଫଟୋଟା।
ହଁ, ତାଙ୍କ ଶାଶୁ।
ହଁ, ନା ବା, ହଁ, ନା ନା, ସେ ଆଣି ସାରିଲାଣି। କୋଉଠୁ ଆଣିଲା କେଜାଣି? ତମେ।
ଦେ ଦେ, ମତେ ଦେ, ସେଇଟା ଦେ। ହଁ, ଲଗେଇ ଦେଖି। ହଁ, ଠିକ।
ସେଇଟା ସେ ପୁଲାଉଟା କାମ ଅଛି।
ହେଲା।
ସେଇପଟଟା ବନ୍ଦ କରିଦିଅ, ସେଇପଟଟା ବନ୍ଦ କରିଦିଅ।
ଜଳୁଛି ତ।
ବନ୍ଦ କରିଦେଲେ କୋଉଟା?
ଫଟେଇବନି କେହି।
ସରିଲା। ଏବେ କେକ୍ କଟା କାର୍ଯ୍ୟକ୍ରମ ହବ ନା ନାହିଁ ବା? ଧରିନାହାନ୍ତି। ଧନ ଧନ, ନହେଲେ ସରିଲା ବେଳକୁ ପୁଣି ଧରିବ।
ଧର ଧର, ଫଟୋ ଉଠି ସାରୁ।
ସେଇଟାକୁ ଏମିତି ଉପରେ ଦେଖ।
ଦେଖାଅ ଟିକେ, ଦେଖାଅ ଟିକେ, ଟ୍ୟାଗଟା ଟିକେ ଦେଖାଅ।
ସିଧା ସିଧା ଦେଇ, ସିଧା କର ଦେଇ ଦେଇ, ତମେ ସିଧା କର।
ହେଲା।
କେକ୍ କାଟି, କେକ୍ କାଟ।
କାଟି
ଦଉନା, ବୋହି ଯାଉଛି।
Happy baby shower. Happy birthday to you. Happy birthday to you.
ଖାଇଦେ ଖାଇଦେ, ତାପରେ କାଟିବୁ।
କୋଳି ଦେଇଥାନ୍ତା, ଖାଇଥାନ୍ତା।
ନାଇଁ ନାଇଁ, ତଳକୁ ଯାଇ ଜଣେ ଜଣେ ଯାଅ।
ଖୁଆଇଦେଲୁ।
ସେ ମଜା କରି ପକଉଛନ୍ତି, ଆମେ ଭୋଗ।
ବିଲେଇଲା ପଳେଇ।
ଖୁଆଇକି ଆସିବ ନା ବନ୍ଦେଇବ, ଖୁଆଇବ ସବୁ।
ମୁଁ କିଛି ସେଟିଂ କରିନି ବା।
ତୁ ଆ ପୂର୍ବରୁ ଗୋଟେ ଦିନ ଉପାସ ରହିଥାନ୍ତୁ, ବୁଝିଲୁ?
ମୁଁ କହୁଛି ସେଇଟା ଶୁଣୁନାହାନ୍ତି। ମୁଁ
ତୁ ଜଣେ ସେତିକି ଖୁଆବା।
ସବୁଥିରୁ ଖୁଆଇଲା ବେଳକୁ ପେଟ ଫୁଲ ହେଇଯାଇଥିବ।
କୋଉଟା ଖାଇବା କହିଲୁ?
କହୁନୁ, ଆଉ କୋଉ ନ କଲେ ଖୁଆଇବ ନା? ଆଜି ଜାଣିଛୁ ନା, ଖୁଆଇ ଦବୁ, କୋଉଟା ଖାଇବି ଶିଖେଇଥିଲି, ଏତେ ଶିଖେଇନୁ ତୁ ଆହୁରି।
ଏ ଘୁଞ୍ଚେଇ ଦେ, ସବୁ ଘୁଞ୍ଚା। ଖାଇଦିଏ ଗୋଟା। ତମେ ଏଥର ସବୁ ଖୁଆ, ତମେ ଖାଇବନି ସବୁ। ଆମେ ତ ବସୁନା ଖାଉନା।
ପାଣି, ଏଇ ପାଣି ବୋଟଲ ଅଛି।
ହଁ, ହେଇଛି।
ସବୁ ପତ୍ର ଦିଟା, ସବୁ ଦୁବ ପତ୍ର ପକେଇଦେଲେ।
ଆଉ କାହା ପାଇଁ ଟିକେ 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 ଖୁଆଇ ଦିଅ, ପାଟିରେ ଜାଗା ହବ।
ଅଳ୍ପ ଅଳ୍ପ ଟିକେ ସବୁ ଖାଇବେ ନା ଆଉ ଇଏ।
କଣ ହବ ତୁ ଏମିତି ହେଇଛି? ଆସୁନି।
କରନ୍ତୁ, ତାପରେ ପୋଜ ଦବ।
ସଇଲେ ସମସ୍ତେ ପଛେ।
ସଇଲେ ସବୁ ପୋଜ ଦବ।
ଖଣ୍ଡେ ଖଣ୍ଡେ ହେଲେ ଗୋଟେ ଦେବୁ।
ଯିବା ଆଇଲା। ଫୁଲ ମୋ ପଇସା ଲେଟ୍ ଲୋକଟାରେ।
ସବୁଦିନ।
ଏବେ କାଇଁ ତ ସବୁବେଳେ ଦବ ଖାଇ।
ସବୁବେଳେ ତ ଖୁଆଇବ ଆଉ ତା ପୁଅକୁ ଝିଅ ହେଲେ ବୁଲେଇ ବୁଲେଇ ଖୁଆଇବ।
ନେଇଯିବ ତ ନେଇଯିବ, ସିଆଡ଼େ ଖୁଆଇକି ଆଣିବ।
ଆମେ ସବୁ ଅଣ୍ଟା ହେଇଯାଏ।
ରୁଟି କରି ଖାଉଛ ବୋଧେ ରାତିରେ?
ନା।
ସିଆଡ଼େ।
ସବୁ ଜିନିଷ ଖାଇଛି କିନ୍ତୁ ଦହି
କୁଆଡ଼େ ଯିବ? ନନା, ନନା, ଟାର୍ଗେଟ ଆଫ୍ଟର 10 10।
ଯା ସଦା।
ସଦା, ତୁ ଖୁଆଇଦେବୁନି? କୁରକୁରି କଲି ଟିକେ ଖୁଆଇଦେ। ସଦା, ଏଇ କୁରକୁରି ଦେଇଦଉନି ଟିକେ।
ସେ ଯୋଉ ଅଛି ଗୋଟେ ଲିକ୍ୱିଡ ଅଛି, ତାକୁ ପକେଇ ଦେଇକି ଘଷି ହଁ, ସେ କଲର ଇଏ ଦେଖାଯାଉଛି, ସାଇଡ୍ ଗୋଟେ କଲର ଏମିତି ଦେଖାଯାଉନି। ସେ ଆମୁଲ ଡିସପ୍ଲେ ନୁହଁ, ଦେଖାଯିବ।
ସେଇଠି ସେଇ ସାଇଡରେ ଥୋଇ ଦେଇଛନ୍ତି।
ଦହିବରା ପ୍ଲେଟଟା କୁଆଡ଼େ ଗଲା?
ସବୁ ତ ଖାଇସାରିଲେଣି, ଆଉ ପୁଣି କଣ?
ଆମେ ଧୂପ ଫୂପ ବୁଲେଇବୁ ନା, ଡାଇରେକ୍ଟ ଖୁଆଇଦେଇ
ମିଠେଇ ମିଠେଇ ଖାଇଲେ, ମିଠେଇ ଖଣ୍ଡିଆ ହେଇନି।
ଧୂପ ମାରିଦେଲେ ହବନି?
ରୁହ ରୁହ, ଆମ ଦି ଜଣ ଅଛନ୍ତି।
ସମସ୍ତଙ୍କର ଖାଇବା ପିଇବା ସରିଗଲା। ବର୍ତ୍ତମାନ ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। କ'ଣ କ'ଣ ହେଇଛି ଦେଖିବା।
ମୁଁ ଖାଇଲେ କହିପାରିବି ପରଫେକ୍ଟ ଖାଇବା କ'ଣ ହେଇଛି।
ସ୍ପେଶାଲ ମାଛ ମୁଣ୍ଡ ମଟନ।